ଡକ୍ଟର, ଥରେ କହିଦିଅନ୍ତୁ ଏ ରିପୋର୍ଟ ସବୁ ଭୁଲ ବୋଲି।
ଡକ୍ଟର ସୌମ୍ୟରଞ୍ଜନ ଯାହା ଥରେ କୁହେ ତା ରିପୋର୍ଟ କେବେ ବି ଭୁଲ ହୁଏନି। You are patient of brain tumor.
Doctor, ଏ କଥା ଯେତେବେଳେ ମୋ ଆଲିସା ଜାଣିବ, କଣ ହେବ ତା ମନର ଅବସ୍ଥା? ସେ ଯେତେବେଳେ ଜାଣିବ ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢ଼େଇ ଦିନର ବୋଲି, ସେ ଧୈର୍ଯ୍ୟ ଧରି ରହିପାରିବ ତ ଡକ୍ଟର? ଆପଣ କୁହନ୍ତୁ ଡକ୍ଟର।
ଦେଖ, ମୋ ରିପୋର୍ଟ ଯାହା କହିଲା ମୁଁ ଆପଣଙ୍କୁ ଜଣେଇଦେଲି। ଏଥର ମୁଁ ଆସିଛି।
Doctor, please doctor, please doctor, ଆପଣ ଥରେ କହିଦିଅନ୍ତୁ ଏ ରିପୋର୍ଟ ସବୁ ଭୁଲ ବୋଲି। ମୋ ଆଲିସାକୁ ଛାଡ଼ି ମୁଁ ଏତେ ଶୀଘ୍ର ମରିବାକୁ ଚାହେଁନି ଡକ୍ଟର। ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ।
ଆଜି ଆମ ବାସର ରାତି, ଆଉ ଆଶିଷ ଯେମିତି ଦୁଷ୍ଟ ନା, ଆସୁ ଆସୁ ତାଙ୍କ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯାହା ବି ଦୁଷ୍ଟାମି କରନ୍ତୁ ନା କାହିଁକି, ମୁଁ କିନ୍ତୁ ଭାରି ଖୁସି, କାହିଁକି ନା ଆଶିଷଙ୍କ ପରି ଜୀବନ ସାଥୀଟିଏ ମୁଁ ପାଇଛି।
ଲାଇଟଟା ମୁଁ ଜୀବନ ଏନ୍ତୁଡ଼ି ନିଆଁରୁ ଆରମ୍ଭ ଆଉ ଦୁଇରେ ଶେଷ। ଏପଟେ ମୃତ୍ୟୁ ମତେ ଜଗି ବସିଛି ତ, ଆଉ ସେପଟେ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ ଚାହିଁ ବସିଛି। ହେଲେ ଏ ସମୟରେ ମୁଁ ହେବି କାହାର? ମୃତ୍ୟୁର ନା ପ୍ରେମିକାର? ପ୍ରେମିକାର ନା ମୃତ୍ୟୁର? ମୁଁ ଜାଣିଛି ମୃତ୍ୟୁର ଦ୍ୱାରଦେଶରୁ ଫେରି ଆସିବା ପାଇଁ ମୋର ଆଉ ସମ୍ଭବ ନୁହେଁ। କାହିଁକି ଆଉ ସମସ୍ତଙ୍କୁ ମାୟାବନ୍ଧନରେ ବାନ୍ଧି ରଖିବି? ବରଂ ଆଜିଠୁ ମୁଁ ଚୁପଚାପ ରହି ନିଜକୁ ନିଜେ ଧିକ୍କାର କରି କହୁଛି, ଆଉ ସମସ୍ତଙ୍କ ପାଇଁ ମୁଁ ଆଜିଠୁ ଘୃଣାର ପାତ୍ର ହୋଇଗଲି। ହଁ, ଘୃଣାର ପାତ୍ର ପାଲଟି ଗଲି।
ଆଶିଷ, ଏ ଆଶିଷ, ଆଜି ପରି ଦିନରେ ତମେ ମଦ ପିଇଛ?
କାଇଁ, ଆଜି ଏମିତି କୋଉ ମହାନ ପର୍ବଟା କି?
ଆଶିଷ, ଆଜି ହେଉଛି ଆମ ବାସର ରାତି, ଆମ ଦାମ୍ପତ୍ୟ ଜୀବନ ଆରମ୍ଭର ଏଇ ତ ପ୍ରଥମାର୍ଦ୍ଧ। ଏ ଆଶିଷ, ସେଗୁଡ଼ାକ ତମେ ପିଅନି, ମଦ ପିଇବା ଶରୀର ପାଇଁ କ୍ଷତିକାରକ।
ଆବେ, ମତେ ମଦ ପିଇବା ପାଇଁ ମନା କରିବା ପାଇଁ ତୁ କିଏ ବେ?
ଆଶିଷ,
ଆବେ, ତୁ କିଏ?
ଆଶିଷ, ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ? ଆବେ, ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛୁ? ଆଉ ଯଦି ନ ଜାଣିଛୁ ତାହେଲେ ମଦ ପିଇବାକୁ ମନା କରୁଛୁ କାହିଁକି? ଆବେ, ମନା କରୁଛୁ କାହିଁକି?
ଆଶିଷ, ତମେ ଏମିତି ସବୁ କଣ ଗପି ଯାଉଛ? ମଦ ନିଶାରେ ତମେ କଣ କହି ଯାଉଛ ତମେ ନିଜେ ବୁଝିପାରୁଛ ତ?
ଆବେ, ମଦ ନିଶାରେ ନୁହେଁ ରେ, ଯାହା ଗପୁଛି ସବୁ ସତ କହୁଛି।
ଆଶିଷ, ଆଶିଷ, ଆଜି ହେଉଛି ବାସର ରାତି, ବାସର ଦୀପ ଏଯାଏଁ ଲିଭିନି, ହେଲେ ତମର ଏଇ କି ପରିବର୍ତ୍ତନ ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି।
ବାସର ରାତି, ବାସର ଦୀପ, ବାସର ଦୀପ, ମାଇ ଫୁଟ। ମୋ ପାଇଁ ଏ ବାସର ଦୀପ ବନ୍ଦ, ମୋ ପାଇଁ ଏ ବାସର ରାତି ସବୁ ମିଛ। ଆଉ ତୁ ହେଲୁ ଗୋଟେ ଚରିତ୍ରହୀନ ବେଶ୍ୟା।
ଆଶିଷ, ଆଶିଷ, ତମେ ଏସବୁ କଣ କହି ଯାଉଛ? ତମେ କଣ କହୁଛ ତମେ ନିଜେ ବୁଝିପାରୁଛ ତ?
ଆବେ ହଁ ବେ, ବୁଝିଛି ବୋଲି ତ କହୁଛି। ଯେଉଁ ଝିଅ ବାଡୁଅ ବୟସରେ ଅନ୍ତଃସତ୍ତ୍ୱ ହୁଏ ତାକୁ କଣ କୁହାଯାଏ?
ଆଶିଷ,
ଏବେ ତାର କିଛି ହିସାବ ଦେଇପାରିବୁ?
ଆଶିଷ, ତମେ ଭୁଲି ଯାଉଛ, ତମେ ଭୁଲି ଯାଉଛ ମୋ ଗର୍ଭରେ ବଢୁଥିବା ଛୁଆ ହଉଛି ତମରି ଔରସର।
ମିଛ, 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 ସବୁ ମିଛ କହୁଛୁ।
ନାଇଁ
ଶାଲି ବିଭାଘର ପୂର୍ବରୁ କେତେ ପୁରୁଷଙ୍କ ସହିତ ତୋର ସମ୍ପର୍କ ତାର କିଛି ତୁ ହିସାବ ରଖିଛୁ?
ଆଶିଷ,
କେତେ ପୁରୁଷଙ୍କ ସହିତ ମିଶି ଏ ପାପ ସମ୍ପର୍କ ତୋ ଗର୍ଭରେ, ତାର ବି କିଛି ତୁ ହିସାବ ରଖିଛୁ?
ଆଶିଷ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତମେ ତମ ସୀମା ଭିତରେ ରହି କଥାବାର୍ତ୍ତା କର।
ଆବେ, ମୋ ସୀମା ତୁ ମତେ ଦେଖେଇବୁ? ମୁଁ ମୋ ସୀମା ଭିତରେ ଅଛି ବେ। ତା ନହେଲେ କଣ କରିବୁ ବେ? ତା ନହେଲେ କଣ କରିବୁ? ମାରିବୁ ବେ? ତା ନହେଲେ
ଜାଣିଗଲି, ବୁଝିଗଲି, ସେଦିନ ତମର ମୋ ପ୍ରତି ଭଲ ପାଇବା ନଥିଲା, ଥିଲା କେବଳ ଛଳନା। ତମେ ମଣିଷ ନୁହଁ, ତମେ ହଉଛ କେବଳ କେବଳ ଗୋଟିଏ ସ୍ୱାର୍ଥପର ମଣିଷ, ସ୍ୱାର୍ଥପର ମଣିଷ ତମେ।
ଆବେ ହଁ ବେ, ମୁଁ ପ୍ରେମିକ ନୁହେଁ, ମୁଁ ଗୋଟେ ସ୍ୱାର୍ଥପର ମଣିଷ, ମୁଁ ହେଲି ଗୋଟେ ପ୍ରତାରକ।
ଭୁଲ ହେଇଗଲା ମୋର, ମସ୍ତ ବଡ଼ ଭୁଲ ହେଇଗଲା। ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ଼ ଭୁଲ ହେଇଗଲା। ପ୍ରେମିକ ନାଁରେ, ପ୍ରେମିକ ନାଁରେ ତମେ ହଉଛ ସମାଜ ପାଇଁ ଗୋଟାଏ କଳଙ୍କ, ତମେ ହଉଛ ସମାଜ ପାଇଁ ଗୋଟାଏ ଦୁର୍ଯ୍ୟୋଧନ। ହାରିଗଲି ମୁଁ, ସମୟ ସୁଅରେ ବାଟ ଚାଲୁ ଚାଲୁ ହାରିଗଲି ମୁଁ, ହାରିଗଲି, ହାରିଗଲି।
ହାରିଗଲ ତମେ, ହାରିଗଲ ତମେ, ତମେ ନିଜକୁ ନିଜେ ଠକିଦେଲ। ଆଉ ତମ ବିଶ୍ୱାସରେ ମୁଁ ମିଶାଇ ଦେଲି ମାରାତ୍ମକ ବିଷ।
ଆଶିଷ,
ତାହେଲେ ଏଥର କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ସପନ ତ ଭସା ମେଘ ଯାଏ ଭାସି ଭାସି ରେ, କେବେ ପୁଣି ଲୁହ ହୋଇ ଯାଏ ସେ ବରସି ରେ।
ଭସା ମେଘ ଯାଏ ଭାସି ଭାସି ରେ, କେବେ ପୁଣି ଲୁହ ହୋଇ ଯାଏ ସେ ବରସି ରେ। ଏଠି ସ୍ନେହ ତ ମିଛ, ଏଠି ସମ୍ପର୍କ ମିଛ, ଏଠି ସ୍ନେହ ତ ମିଛ, ଏଠି ସମ୍ପର୍କ ମିଛ। ଜୀବନରୁ ଚାଲିଗଲା ତୋରି ହସ, ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। କହିପାରିବୁ ନାହିଁ, ସହିପାରିବୁ ନାହିଁ, କହିପାରିବୁ ନାହିଁ, ସହିପାରିବୁ ନାହିଁ, ତତେ ଛାଡ଼ିଦେଲା ଆଜି ତୋ ନିଶ୍ୱାସ। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଧରା, ତମ ପରି କେତେ ଜଣ ନାରୀଙ୍କ ପାଇଁ ଆଜି ଏ ବିଶ୍ୱରେ ମା ଶବ୍ଦଟା କଳଙ୍କିତ ହବାକୁ ଯାଉଛି।
What nonsense!
ନା ନା, ମୁଁ ଏକଦମ ସେନ୍ସରେ ଅଛି, ମୁଁ ଏକଦମ ସେନ୍ସରେ ଅଛି ବୋଲି ମୁଁ ସବୁ ଦେଖୁଛି, କିନ୍ତୁ ଚୁପଚାପ ସହିଯାଉଛି। ହେଲେ ରାମାୟଣରେ ଲକ୍ଷ୍ମଣ ସୀତା ଭାଉଜଙ୍କର ପାଦ ବ୍ୟତୀତ ଉପରକୁ କିଛି ବି ଅନେଇ ନଥିଲେ, କିନ୍ତୁ ଆଜି ଏ ଲକ୍ଷ୍ମଣ ସୀତାଙ୍କର କାନି ଟାଣୁଛି। ଟେରିଫିକ୍, ଆବସୋଲ୍ୟୁଟଲି ଟେରିଫିକ୍ ସିନ୍।
ତମେ ଯଦି ନ ଦେଖିପାରୁଛ ତାହେଲେ ଆଖିଟାକୁ ବନ୍ଦ କରିଦଉନ।
ରାଇଟ୍.
ଏ ଆଶିଷ, ଆରେ ତୁ ମୋ ସ୍ତ୍ରୀ ସହିତ ରାତି କଟାଉଛୁ, ସେଥିରେ ମୋର ତିଳେ ହେଲେ ବି ଦୋଷ ନାହିଁ। ମୁଁ କେବେ ବି ଦୁଃଖ କରିନି। ଦୁଃଖ କେବଳ ସେଇଥିପାଇଁ, ଯୋଉ ଝିଅଟି ତୋତେ ବିଶ୍ୱାସ କରି ତା ଘରର ଏରୁଣ୍ଡି ବନ୍ଧଟେଇ ତୋ ପାଖକୁ ଚାଲି ଆସିଛି। ଆରେ ଆଶିଷ, ଏଇଟା ଗୋଟାଏ ମାୟା ହରିଣୀ, ଇଏ ତା ମାୟା ଜାଲରେ ତୋ ଜୀବନଟାକୁ ଧୂଳିସାତ କରିଦବ ରେ, ଧୂଳିସାତ କରିଦବ।
ହେ, ଆଚ୍ଛା, ସେଦିନର କଥା ତମେ କଣ ଭୁଲିଗଲ ନା କଣ? ଆରେ ମୁଁ ବୁଝିପାରୁନି କେଡ଼େ ବେଲଜ୍ଜା ଅଲଜ୍ଜା ଲୋକଟା ତମେ। ଏଇ, ତମ ମୁହଁକୁ ଟିକେ ଲାଜ ସରମ ଅଛି ନା ନାହିଁ ବା?
ଆରେ ନାହିଁ ବୋଲି ତ ମୁଁ ଏଠି ରହିଛି, ସବୁ ଦେଖି ଚୁପଚାପ ସହିଯାଉଛି। ହେଲେ ଏଣିକି ଆଉ ନୁହେଁ, ମୁଁ ଏଥର ପ୍ରତିବାଦ କରିବି, ପ୍ରତିବାଦ।
କଣ କରିବା ତମେ? ହେଇଠି ଅନାଇଲ, ମୁଁ ନାଗରା ନାଗରାଜର ଭଉଣୀ ଧାରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ୍। ମୋ ସହିତ କେବେ ବି ପଙ୍ଗା ନେବାକୁ ଚେଷ୍ଟା କରିବନି। ନାମ ନବୁରେ ପୁଅ।
ଏଇ ନାମ ଦବୁ? କଣ ନାମ ଦବୁ କହିଲୁ?
ଏଇ ସେଇଠି ଆଉ କହୁଛି, ମୋ ପାଖକୁ ଆସିବାକୁ କେବେ ଚେଷ୍ଟା କରିବୁନି।
କଣ କହିଲୁ? କଣ ମୋର କରିବୁ କହିଲୁ?
କଣ ଏଠି ବୋକାର ଭଳିଆ ଠିଆ ହେଇଛ? ଅତ ସେ ମତେ ମାଡ଼ ମାରୁଛି, ତମେ ତାକୁ କିଛି ବି କହୁନ।
କାହିଁକି ମାରିଲ ତାଙ୍କୁ? ମୁଁ ପଚାରୁଛି ପରା, କାହିଁକି ମାରିଲ ତାଙ୍କୁ?
ଏଇ ଆଶିଷ, ଖାଲି ତାକୁ ନୁହଁ, ଦରକାର ପଡ଼ିଲେ ବି ସାନ ଭାଇକି କେମିତି ଶାସନ କରାଯାଏ ସେଇଟା ବି କରିପାରେ।
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇବ? ତମର ଏତେ ସାହସ? କଣ କହିଲ? ମୋ ଉପରକୁ ତମେ ହାତ ଉଠେଇବ?
ଆଶିଷ,
ଯାହାକୁ କହନ୍ତି ତମେ ନିହାତି ମାଡୁଆ ଲୋକ।
ବାহ ବାହ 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 ରେ ଆଶିଷ, ବାହ! ଏ ବଡ ଭାଇର ପ୍ରତିଦାନ ତୁ ଆଜି ଠିକ ଦେଇଦେଲୁ ରେ, ଠିକ ଦେଇଦେଲୁ। ଆରେ ରାମ ଲକ୍ଷ୍ମଣ ଭାଇ ଭଳି ତୁ ତାର ଆଜି ପାଉଣା ଠିକ ଦେଇଦେଲୁ, ଠିକ ଦେଇଦେଲୁ।
ଭାଇ,
ଆରେ ଆଶିଷ, ତୋର କିଛି ମନ ନଥିବ ରେ ପିଲାଦିନର କଥା। ବାପା ମରିଗଲା ପରେ ତୁ ଏଡ଼ିକିଟିଏ ହେଇଥିଲୁ। ଏଇ ହାତରେ ତୋତେ ପାଳି ପୋଷି ମଣିଷ କରିଥିଲି। ନିଜ ପେଟରେ ଓଦା କନା ଦେଇ ତୋ ପେଟକୁ ମୁଁ ଆହାର ଦେଇଥିଲି। ଆଜି ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ମୋ ଉପରକୁ ହାତ ଉଠେଇ ଦେଲୁ, ହାତ।
ତମ ପରି ଲୋକକୁ ଠିକ ସେଇଆ ହିଁ ଦରକାର। ଶୁଣ, ଏଥର ଏ ଘରେ ଯାହା ହବ ମୋ ଇଚ୍ଛା ଅନୁସାରେ ହବ। ଆଉ ପ୍ରତିବାଦ କରିବାକୁ ଚେଷ୍ଟା କଲେ ଠିକ ଫଳଟା ଏମିତି ହିଁ ପାଇବ। ଆସୁଛି ଏଥର ମୋ କଥାଟା ତମର ଯେମିତି ମନ ରହେ।
ଆଶିଷ,
ଇସ୍ କରୋନା। ଆଚ୍ଛା ଧର୍ମପଦ ସାହାଣୀ, ଏଥରକ କୁହ ଏ ଘରେ ମୋ ନାଟକଟା କେମିତି ଲାଗୁଛି?
ଧରା, ନାଟକର ଆଦ୍ୟଭାଷାଟା ନିଆରା ଢଙ୍ଗରେ ହେଉ, କିନ୍ତୁ ନାଟକର ଉଦଯାପନଟା କିଛି ଅଲଗା ରୂପରେ ହୁଏ, ଅଲଗା ରୂପରେ ହୁଏ।
ଧର୍ମ ବାବୁ।
ମଉସା, ମଉସା ନମସ୍କାର।
ହଁ।
ଝିଅଟାକୁ ବହୁତ ଦିନ ଦେଖିନଥିଲି, ସେଥିପାଇଁ ଟିକେ ଚାଲି ଆସିଲି ଦେଖିବା ପାଇଁକା।
ଭଲ କଲେ, ଭଲ କଲେ ମଉସା।
ଖୁବ ଭଲ କଲ, ଆସିଲ ତ ଭଲ କଲ। କେଡ଼େ ସିଆଣିଆ ଲୋକଟା କି ତମେ? ଆରେ ମୋ ଗେରସ୍ତାକୁ ଫୁସଲାଇ ଫସଲାଇ ଝିଅଟାକୁ ତ ଘରକୁ ବିଦା କରିଦେଲ, ଆଉ ମୁଁ ଯୋଉ 3 ଲକ୍ଷ ଟଙ୍କା କଥା କହିଥିଲି କାଇଁ?
ଆରେ ମା, ସେ ଟଙ୍କାଟା ନେବାକୁ ଧରମ ତ ମନା କଲେ।
ଆରେ ମନା କରିବାକୁ ସିଏ କିଏ?
ସିଏ ତମ ସ୍ୱାମୀ, ଏ ଘରର ମୁରବୀ।
ଏବେ ଚୁପ୍ ଚୁପ୍, ମାନେ ଏକଦମ ଚୁପ୍। ଶୁଣ, ହେ ଘରର ମୁରବୀ ହଉଛି ମୁଁ।
ଆରେ ମା, ନିଜେ ନିଜେ ପିଢ଼ାରେ ଠିଆ ହେଇଗଲେ କେହି ଡେଙ୍ଗା ହେଇଯାଏନି, କିମ୍ବା ରାଜାର ମୁକୁଟ ପିନ୍ଧିଦେଲେ କେହି କେବେ ରାଜା ହେଇଯାଏନି। ତା ଛଡ଼ା ଏ ଘରର ମୁରବୀ କିଏ ତାର ଆଚାର ବ୍ୟବହାର ଠାଣି କହିଦେବନି ମା।
ଆବେ ମୋ ଘରେ ଠିଆ ହେଇ ମୋ ସହିତ ତୁ ରାଜନୀତି କରୁଛୁ? ରାଜନୀତି?
ନାଇଁରେ ମା, ତମର ଯେମିତି ଏ ଘରେ ଯେତିକି ଅଧିକାର ଅଛି, ମୋ ଝିଅ ବି ସେତିକି ଅଧିକାର ଅଛି। ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ବି ଏ ଘରରେ ବୋହୂ। ଆଉ ମୋତେ ନାଲି ଆଖି ଦେଖି କଥାବାର୍ତ୍ତା ନ କରି ଗୁରୁଜନମାନଙ୍କ ସାଙ୍ଗେ କିଭଳି କଥାବାର୍ତ୍ତା କରିବାକୁ ହୁଏ ସେଇଭଳି ହୁଅରେ ମା, ସେଇଭଳି ହୁଅ।
ଏ ବୁଢା, କଣ କହିଲୁ? କଣ କହିଲୁ ମତେ? ତୁ ମତେ ସଣ୍ଠଣା ଶିଖେଇବୁ? ତୁ ମତେ ସଣ୍ଠଣା ଶିଖେଇବୁ?
ମା, ତମକୁ ମୁଁ ଟିକେ ଅନୁମାନ କରିପାରୁଛି ତମର ଶିକ୍ଷକତା ଯୋଗ୍ୟତା ବହୁତ କମ୍। ତା ଛଡ଼ା ତମ ପରିବାର କିଛି ଶିକ୍ଷକତା ଯୋଗ୍ୟତା ନାହିଁ।
ଏ ବୁଢା,
ପାଟି କରନି ମା, ବଡ଼ ପାଟି କଲେ ଘଣ୍ଟିକାଟା ଛିଡ଼ିଯିବ, ଆଉ ଘଣ୍ଟିକାଟା ଛିଡ଼ିଗଲେ ସାରା ଜୀବନ ପାଇଁ ମୂକ ପାଲଟିଯିବ, ମୂକ ପାଲଟିଯିବ।
ଏଇ ଇଆଡ଼କୁ ଆ। କେଲେଇକିରି କହିଲା, ବାପା ତମେ ଆସିଛ। ହେ କାଟିକା ଆମେ ଏବେ କହୁଛି। ଏ ବୁଢା, ତୁ ଏତେ ଦିନ ପରେ ଝିଅ ଘରକୁ ଆସିଛୁ, କିଛି ନ ଖାଇ ନ ପିଇ ଗଲେ ତୋର ମନ ଦୁଃଖ ହବନି? ସେଥିପାଇଁ ତୋ ଝିଅ ଚାହା ଆଣିଥିଲା, ସେଇ ଚାହାରୁ ଟିକେ ପିଇ ଦେ। ଭଲରେ କହୁଛି, ସେ ବୁଢା ଯେମିତି ମୋ ଘର ଦୁଆର ମୁଣ୍ଡକୁ ନ ଦିଏ, ତା ନହେଲେ ମାରିଦେବି, ସମସ୍ତଙ୍କୁ ମାରିଦେବି।
ବାପା, ତୁମେ କାନ୍ଦୁଛ ବାପା?
ଆରେ ମା, ଆରେ ନ କାନ୍ଦି ଆଉ କଣ ହସିବି? ତୋର ଏଠି କୋଉ ସୁଖ ଶ୍ରୀ ଦେଖିଲେ ଯେ ମୁଁ ମନ ଖୋଲି ହସିବି? ଏ ମା, ତୁ ଗୋଟେ କାମ କର, ତୁ ଏଇ ସାଙ୍ଗେ ସାଙ୍ଗେ ଆମ ଘରକୁ ପଳେଇ ଚାଲ। ଆରେ ମା,
ନାଇଁ ବାପା, ନାଇଁ। ହେ ବାପା, ମୁଁ ଏଠି ବହୁତ ଖୁସିରେ ଅଛି ବାପା, ମୁଁ ଏଠି ବହୁତ ଖୁସିରେ ଅଛି। ତମେ ଏଠୁ ଚାଲିଯାଅ।
ଆରେ ମା, କାହିଁକି ରେ ମା, କାହିଁକି ଏଠି ତୁ ସନ୍ତୋଷ ଦେଇ ପଡ଼ି ରହିବୁ? ଆରେ କୋଉ ସୁଖ ଏଠାରେ ତୋର ଅଛି ରେ ମା, କୋଉ ସୁଖ ଅଛି?
ବାପା, ଦେଲ ନାରୀ ହେଲ ପାରି, କଥାରେ ଅଛି ପରା, ଝିଅ ଜନ୍ମ ପର ଘରକୁ। ହେ ବାପା, ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରକୁ ଆସିଲି, ଆଉ ଯଦି ଯିବି ଶାଶୁ ଘର ଏରୁଣ୍ଡି ବନ୍ଧ ଡେଇଁ ଗାଁ ମଶାଣିକୁ ଯିବି ବାପା, ଗାଁ ମଶାଣିକୁ ଯିବି।
ନାଇଁ ରେ ମା, ନାଇଁ,
ବାପା, ତମକୁ କହିଦଉଛି ବାପା, ତମେ ଏଠୁ ଚାଲିଯାଅ, ଆଉ କେବେ ବି ଏଠିକି ଆସିବନି ବାପା, ଆଉ କେବେ ବି ଏଠିକି ଆସିବନି। ହେ ବାପା, ତମେ ପରା ମୋ ବାପା, ତମେ ମୋ ଦୁଃଖ ଦେଖିଲେ କଣ ସହିପାରିବ?
ନାଇଁ ରେ ମା।
ବାପା, ତମକୁ କହିଦଉଛି, ତମେ ଆଜିଠୁ ଏ ଘରକୁ କେବେ ବି ଆସିବନି। ତମକୁ ତମ ଝିଅର
ଆଲିସା! ଆରେ ମା, ରାଣ ପକେଇ ଦେଇ ମୋ ପାଦ ଦିଟା ତୁ ବେଢ଼େଇ ପକେଇଦେଲୁ ରେ ମା, ବେଢ଼ି ପକେଇଦେଲୁ। ହେଲେ ମା, ତୋତେ ପଚାରୁଛି ରେ ମା, ତୁ କହ ମତେ, ଏସବୁ କଣ ଘଟିଗଲା କହରେ ମା। ଏଥିରେ ତୋର ଦୋଷ ନା ମୋର ଦୋଷ?
ଦୁଃଖ ତୋର ବାରମାସୀ, ସୁଖ ପରଦେଶୀ ରେ। ଚାଲୁଥିବୁ ଅଳପ ତୁ, ଛୁଟିବୁ ତୁ ବେଶୀ ରେ। ଦୁଃଖ ତୋର ବାରମାସୀ, ସୁଖ ପରଦେଶୀ ରେ। ଚାଲୁଥିବୁ ଅଳପ ତୁ, ଛୁଟିବୁ ତୁ ବେଶୀ ରେ। ସହିପାରିବୁ ନାହିଁ, କହିପାରିବୁ ନାହିଁ, ସହିପାରିବୁ ନାହିଁ, କହିପାରିବୁ ନାହିଁ। ବିଶ୍ୱାସରେ ଆଜି ତୋର ଭରିଲା ବିଷ। ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା